ପିଲାମାନେ, ପାଠପଢ଼ା ଠିକ୍ଠାକ୍ ଚାଲିଛି ତ? ଠିକ୍ଠାକ୍ ତ ଚାଲିଥିବ ପାଠପଢ଼ା। ତ ଆଜିର କ୍ଲାସ୍ ଆମର ଡିସ୍କସନ୍ କରିବାର ଅଛି ପୋଷଣ। 10th କ୍ଲାସ୍ର ନ୍ୟୁଟ୍ରିସନ୍ ଅଛି, ନ୍ୟୁଟ୍ରିସନ୍। ତ ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ଆମେ ନୂଆ ଟପିକ୍ ଆଲୋଚନା କରିବା, ତା ସହିତ ମୁଁ ବେସିକ୍ ସହିତ ସର୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିନେବି। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମଧ୍ୟ ଏହା ଦରକାର ଅଛି। ବିଶେଷ କରି ଏଇଟା 10th class Odia ମିଡ଼ିୟମର ଟପିକ୍ ଅଛି। ଓକେ, ତ ଫାର୍ଷ୍ଟ ଦେଖିବା ପାକତନ୍ତ୍ର। ଏ ଯେଉଁ ପାକତନ୍ତ୍ର ଅଛି, ପାକତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାକନଳୀ, ଆଉ ଗୋଟେ ହେଉଛି ପାକଗ୍ରନ୍ଥି। ତ ପାକତନ୍ତ୍ର କହିଲେ ଏଇଟା ଗୋଟେ ସିଷ୍ଟମ୍। ଇଏ କେତେକ ଟିସ୍ୟୁ ମିଶିକିରି ଗୋଟେ କାର୍ଯ୍ୟ କରନ୍ତି, ଖାଦ୍ୟ ହଜମ କରିବା କାର୍ଯ୍ୟ। ତ ଏମାନଙ୍କୁ ପାକତନ୍ତ୍ର କୁହାଯାଏ, ବୁଝିଲା? ତ ସେ ଟିସ୍ୟୁ ଗୁଡ଼ାକ ପାକନଳୀ ଆଉ ପାକଗ୍ରନ୍ଥି ଅଟନ୍ତି। ତ ଆମେ ପ୍ରଥମେ ଚିହ୍ନିବା ପାକନଳୀ ଆଉ ପାକଗ୍ରନ୍ଥିର ଅଂଶ ଗୁଡ଼ାକ, ତାପରେ ଦେଖିବା। ଦେଖ, ଫାଷ୍ଟ ହେଉଛି ପାକନଳୀ କହିଲେ ଆମର ଏଇ ପାଟିଠାରୁ ଆରମ୍ଭ ହେଇକରି ମଳଦ୍ୱାର ପର୍ଯ୍ୟନ୍ତ, ପାଟିଠାରୁ ଆରମ୍ଭ ହେଇ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ନଳୀଟା ଅଛି, ତାକୁ ଆମେ ପାକନଳୀ ବୋଲି କହୁଛୁ। ଏ ପାକନଳୀରେ ଭିନ୍ନ ଭିନ୍ନ ଅଂଶ ସବୁ କ'ଣ କ'ଣ ଅଛି? ପାଟି ଫାଷ୍ଟ, ତାପରେ ମୁଖ ଗହ୍ୱର, ପାଟି ପରେ ଅଛି ମୁଖ ଗହ୍ୱର। ମୁଖ ଗହ୍ୱର ପରେ ପିଲାମାନେ ତୁମର ତାପର ଅଂଶଟି ଯେଉଁ ଅଛି, ଏଇଟା ହେଉଛି ଗ୍ରସନୀ। ଗ୍ରସନୀ ପରେ ପିଲାମାନେ ତୁମର ଅଛି ଗ୍ରାସନଳୀ। ଗ୍ରାସନଳୀ କହିଲେ ଏଇ ଅଂଶଟା, ଏଇଠୁ ଏପର୍ଯ୍ୟନ୍ତ ଯେଉଁ ଏରିଆଟା ରହିଲା, ଏଇଟା ହେଉଛି ଗ୍ରାସନଳୀ। ତାପରେ ଅଛି ପିଲାମାନେ ତୁମର ପାକସ୍ଥଳୀ, ଏଇଟା ପାକସ୍ଥଳୀ। ପାକସ୍ଥଳୀ ପରେ ପିଲାମାନେ ତୁମର ଅଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ପରେ ପିଲାମାନେ ତୁମର ଅଛି ବୃହଦନ୍ତ। ଇଏ ହେଉଛି ତୁମର ପାକନଳୀର ସବୁ ଗୋଟିଏ ଗୋଟିଏ ଅଂଶ, ଠିକ୍ ଅଛି? ତ ଆଜି ଆମେ ଗୋଟେ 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 ପରେ ଗୋଟେ ଡିସ୍କସନ୍ କରି ଚାଲିବା। ଓକେ, ତ ଫାର୍ଷ୍ଟ ଦେଖିବା ଆମର ପାକନଳୀ। ଜାଣିପାରିଲେ, ପାକତନ୍ତ୍ର କହିଲେ ପାକନଳୀ ଆଉ ପାକଗ୍ରନ୍ଥି। ତ ଯେଉଁ ଖାଦ୍ୟ ଏଇ ମୁଖ ଗହ୍ୱର ଠାରୁ ଆରମ୍ଭ କରିକିରି ଧୀରେ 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 ଗତି କରି କରି ବୃହଦନ୍ତ ପର୍ଯ୍ୟନ୍ତ ଯାଏ। ପାଟି ବା ମୁଖ ଗହ୍ୱରରୁ ଖାଦ୍ୟ ଆରମ୍ଭ କରିକି ଏମିତି କେଉଁ ପର୍ଯ୍ୟନ୍ତ ଯାଏ? ବୃହଦନ୍ତ ପର୍ଯ୍ୟନ୍ତ ଯାଏ। ତ ଏଇ ଯେଉଁ ପାକନଳୀ ଅଛି, ପାକନଳୀରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ପେଶୀ ଥାଏ, ଚକ୍ରାକାର ପେଶୀ, ଅନୁଦୈର୍ଘ୍ୟ ପେଶୀ। ଏ ଯେଉଁ ପେଶୀ ଗୁଡ଼ିକର ସଂକୋଚନ ଆଉ ପ୍ରସାରଣ ଫଳରେ ପିଲାମାନେ କ'ଣ ହୁଏ? ଖାଦ୍ୟ ମୁଖଗହ୍ୱର ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରିଥାଏ। ଏଇ ଯେଉଁ ଗତି କରିବା ପ୍ରକ୍ରିୟାଟାକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ତାହେଲେ ପାକନଳୀରେ ଚକ୍ରାକାର ପେଶୀ ବା ଅନୁଦୈର୍ଘ୍ୟ ପେଶୀ ଗୁଡ଼ିକର ସଂକୋଚନ ଓ ଶିଥିଳନ ଫଳରେ, ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ମୁଖଗହ୍ୱର ଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରିଥାଏ। ଏହାକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ, ପେରିଷ୍ଟାଲସିସ୍ କୁହାଯାଏ। ତ ଏଥିରେ ଗୋଟେ 1 ମାର୍କ କୋଶ୍ଚିନ୍ ପିଲାମାନେ ଆସେ, ଖାଦ୍ୟର ଚଳନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟର ଚଳନ କହିଲେ ଖାଦ୍ୟ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଗତି କରିଥାଏ, ତାର ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଏବେ ଆସିବା ପାକନଳୀ। ପାକନଳୀର ବିଭିନ୍ନ ଅଂଶ ଗୁଡ଼ିକ। ପ୍ରଥମେ ହେଲା ପାଟି। ଦେଖ ପିଲାମାନେ, ଏ ଏରିଆଟା ହେଉଛି ତୁମର ପାଟି। ପାଟିର ଭିତର ପଟକୁ ଅଛି ମୁଖଗହ୍ୱର, ମୁଖଗହ୍ୱର। ତ ଇଏ ହେଉଛି ପାଟିର ଭିତର ପଟେ ଯେଉଁ ଏଇଟା ରହିଲା ମୁଖଗହ୍ୱର, କ୍ଲିଅର? ଏବଂ ମୁଖଗହ୍ୱର ପରେ ଏଇ ଯେଉଁ ଶ୍ୱାସନଳୀ ଏବଂ ମୁଖଗହ୍ୱର ମିଶିକିରି ଏଇଠି ତିଆରି କରନ୍ତି ଗ୍ରସନୀ। କ'ଣ କରନ୍ତି ପିଲାମାନେ? ଗ୍ରସନୀ। ତାପରେ ଗ୍ରସନୀ ପରେ ଏଇ ଯେଉଁ ପାଇପଟା ଅଛି, ପିଲାମାନେ ଦେଖିପାରୁଥିବ, ଏଇ ଯେଉଁ ପାଇପଟା ଅଛି, ଏଇଟାକୁ କୁହାଯାଏ ଗ୍ରାସନଳୀ। ତାପରେ ଏଇ ଏରିଆଟା ହେଉଛି ପୁରା ମାନେ ତୁମର ହେଉଛି କ'ଣ ପିଲାମାନେ? ପାକସ୍ଥଳୀ।
ପାକସ୍ଥଳୀ ପରେ ଅଛି ଯେଉଁ ସରୁ ପାଇପ୍ ଗୁଡ଼ାକ, ଏଇ ଯେଉଁ ପାଇପ୍ ଗୁଡ଼ାକ ଅଛି, ଇଏ ହେଉଛି ପାକସ୍ଥଳୀ ପରେ ତୁମର ଏଇଟା, ଏଇ ଯେଉଁ ପାଇପ୍ ଗୁଡ଼ାକ ଅଛି, ଇଏ ହେଉଛି କ୍ଷୁଦ୍ରାନ୍ତ। ଏବଂ ଇଏ ଯେଉଁ ଲମ୍ବା ପାଇପ୍ଟା ଅଛି, ମୋଟା ପାଇପ୍ଟା, ଏଇଟା ହେଉଛି ତୁମର ବୃହଦନ୍ତ। ଏବଂ ଲାଷ୍ଟରେ ଏଇଠି ଆସି ମଳାଶୟ ବା ମଳଦ୍ୱାର। ଠିକ୍ ଅଛି। ତ ଫାଷ୍ଟ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମେ ହେଉଛି ପାଟି ଓ ମୁଖଗହ୍ୱର। ପାଟି ଆଉ ମୁଖଗହ୍ୱର ଭିତରେ କ'ଣ କ'ଣ ଅଛନ୍ତି ଦେଖ। ପାଟି ଆଉ ମୁଖଗହ୍ୱର ଭିତରେ ପ୍ରଥମ କଥା, ପାଟିର ଗୋଟେ ଦୁଇଟା ଓଠ ଅଛି, ଗୋଟେ ଉପର ଓଠ, ଗୋଟେ ତଳ ଓଠ। ଉପର ଓଠ, ତଳ ଓଠ। ଠିକ୍ ଅଛି। ପାଟି ମୁଖଗହ୍ୱରରେ ଉପରେ ଅଛି ଓଠ, ତଳେ ଅଛି ମଧ୍ୟ ଗୋଟେ ଓଠ। ଠିକ୍ ଅଛି। ଏବେ ସେକେଣ୍ଡ କଥା ହେଉଛି କ'ଣ? ପାଟିର ଭିତର ପଟକୁ ଯେଉଁଟା ଅଛି, ସେଇଟା ହେଉଛି ମୁଖଗହ୍ୱର। ପାଟିର ଭିତରକୁ କ'ଣ ଅଛି? ପାଟିର ଭିତରକୁ ଯେଉଁ ପାର୍ଟ ଅଛି, ସେଟାକୁ ଆମେ ମୁଖଗହ୍ୱର ବୋଲି କହିଲେ। କ୍ଲିୟର? ଏବଂ ମୁଖଗହ୍ୱର ଭିତରେ କ'ଣ କ'ଣ ଅଛି? ମୁଖଗହ୍ୱରର ଉପରି ଭାଗରେ ତୁମର ତାଳୁ ଅଛି, ତଳେ ଜିଭ ଅଛି, ଦୁଇ ପଟେ ଗାଲ ଅଛି, ତା ସହିତ ଦାନ୍ତ ମଧ୍ୟ ଅଛି। ଏତକ ସବୁ ପାଟି ଆଉ ମୁଖଗହ୍ୱରର ପାର୍ଟ। ବୁଝିହେଲା ପିଲାମାନେ? ତାହେଲେ ପାଟିରେ କ'ଣ ଅଛି ନା, ପାଟିକୁ ଲାଗି ଦୁଇଟି ଓଠ ଅଛି, ଗୋଟେ ଉପର ଓଠ, ଗୋଟେ ତଳ ଓଠ। ପାଟିର ଭିତର ପଟକୁ ମୁଖଗହ୍ୱର କୁହାଯାଏ। ମୁଖଗହ୍ୱରର ଉପର ପଟେ ତାଳୁ ଅଛି, ତଳ ପଟେ ଜିଭ ଅଛି, ଦୁଇ ସାଇଡ଼ରେ ଦୁଇଟା ଗାଲ ଅଛି ଏବଂ ଗାଲ ସାଇଡ଼ରେ ଦୁଇଟା ଦାନ୍ତ ଅଛି। ଦୁଇ ବା ଦାନ୍ତ ଦୁଇ ପଟ ପାର୍ଶ୍ୱରେ ଅଛି। ଓକେ, ତ ଆମେ ତାପରେ ଦେଖିନେବା ପିଲାମାନେ, ଏଇ ଯେଉଁ ପାଟି ମୁଖଗହ୍ୱର କଥା ସରିଗଲା। ଏବେ କ'ଣ ଆସିବା? ଗ୍ରସନୀ। ପିଲାମାନେ, କ'ଣ ପଢ଼ିବା? ଗ୍ରସନୀ। ତାହେଲେ ଏଇ ଯେଉଁ ଗ୍ରସନୀ ଅଛି, ଆ ଦେହରେ ଯେଉଁ ଦାନ୍ତ ଆଉ ଜିଭ ଅଛି, ଇଏ ଅଲଗା ଟପିକ୍ ଅଛି, 2 ମାର୍କିଆ କୋଶ୍ଚିନ୍। ତ ଏଇଟା ଯେଉଁଟା ମୁଁ ଡିସ୍କସନ୍ କରୁଛି, ଦେଖ, ଫାଷ୍ଟ ରହିଲା ତୁମର ଉପର ଓଠ, ତଳ ଓଠ, ତା ଭିତର ପଟ ରହିଲା, ଏଇଟା ହେଉଛି ତୁମର କ'ଣ ପିଲାମାନେ? ମୁଖଗହ୍ୱର। ମୁଖଗହ୍ୱରର ଉପରେ ଯେଉଁଟା ରହିଲା ତାଳୁ, ତଳେ ଯେଉଁଟା ରହିଲା ଜିଭ ଏବଂ ଦୁଇ ସାଇଡ଼ରେ ଅଛି ତୁମର ଦାନ୍ତ। କ୍ଲିୟର? ଏବଂ ଏଇ ଯେଉଁ ଶ୍ୱାସନଳୀ, ଗ୍ରସନୀ କ'ଣ ହୋଇଥାଏ? ଶ୍ୱାସନଳୀ ବା ହଁ, ଶ୍ୱାସନଳୀ ଲେଖିପାରିବା। ଏବଂ ମୁଖଗହ୍ୱର ତା ସହିତ ନାସାପଥ। କେଉଁ ପଥ? ନାସାପଥ। ପିଲାମାନେ, ଶ୍ୱାସନଳୀ ନ ଲେଖି ନାସାପଥ ଲେଖିବ। ନାସାପଥ, ନାସାପଥ ସହିତ ମୁଖଗହ୍ୱର ଯେଉଁଠି ଆସି ଜଏଣ୍ଟ ହେଇଥାଏ, ମୁଖଗହ୍ୱର ହେଲା ଯେଉଁଠି ସଂଯୋଗ ହେଇଥାଏ, ତାକୁ ଗ୍ରସନୀ ବୋଲି କୁହାଯାଏ। କ୍ଲିୟର ଫାଷ୍ଟ କଥା। ଏବଂ ଏଇ ଯେଉଁ ଗ୍ରସନୀ ଅଛି, ଗ୍ରସନୀରେ ଦୁଇଟି ରନ୍ଧ୍ର ଥାଏ। କେତେଟା ରନ୍ଧ୍ର ଥାଏ? ଦୁଇଟି ରନ୍ଧ୍ର ଥାଏ। ଏବଂ ଏ ଯେଉଁ ଦୁଇଟା ରନ୍ଧ୍ର ଭିତରୁ ଗୋଟିଏ ଖାଦ୍ୟନଳୀ ଭିତରକୁ ଥାଏ, ଖାଦ୍ୟନଳୀ ଆଡ଼କୁ ଥାଏ, ଆଉ ଗୋଟେ ଶ୍ୱାସନଳୀ ଆଡ଼କୁ ଥାଏ। ବୁଝିହେଲା? ତ ଦୁଇଟା ଯେଉଁ ରନ୍ଧ୍ର ଅଛି, ନାସାପଥ ଆଉ ମୁଖଗହ୍ୱରର ମିଶିକିରି କ'ଣ ତିଆରି କରନ୍ତି ପିଲାମାନେ? ଗ୍ରସନୀ ତିଆରି କଲେ। ଏବଂ ଗ୍ରସନୀରେ ଦୁଇଟା ରନ୍ଧ୍ର ରହିଲା, ଗୋଟେ ଖାଦ୍ୟନଳୀ ଆଉ ଗୋଟେ ଶ୍ୱାସନଳୀ। ଏ ଯେଉଁ ଖାଦ୍ୟନଳୀ ଅଛି, ଖାଦ୍ୟନଳୀର ଯେଉଁ ଦ୍ୱାରଟା ଥାଏ, ଖାଦ୍ୟନଳୀର ଦ୍ୱାର, ଖାଦ୍ୟନଳୀର ଦ୍ୱାରକୁ ଆମେ ପିଲାମାନେ ଗଲେଟ୍ କହୁ। ଏବଂ ଯେଉଁ ଶ୍ୱାସନଳୀର ଦ୍ୱାର ଅଛି, ଶ୍ୱାସନଳୀର ଦ୍ୱାର, ତାକୁ ପିଲାମାନେ ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗ୍ଲଟିସ୍ କୁହାଯାଏ। କ୍ଲିୟର? ଏବଂ ଏଇ ଯେଉଁ ଶ୍ୱାସନଳୀର ଦ୍ୱାର ଅଛି, ଏଇ ଶ୍ୱାସନଳୀର ଦ୍ୱାରରେ, ଏଇ ଯେଉଁ ଶ୍ୱାସନଳୀର ଦ୍ୱାର, ଏଇ ଜାଗାରେ ଗୋଟେ କ'ଣ ହେଇଥାଏ? ଗୋଟେ ପରଦା ଥାଏ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଶ୍ୱାସନଳୀର ଦ୍ୱାର ଅଛି, ଶ୍ୱାସନଳୀର ଦ୍ୱାରରେ ଏକ ତରୁଣାସ୍ଥି ପ୍ଲେଟ୍, ତରୁଣାସ୍ଥି ପରଦା ବା ପ୍ଲେଟ୍ ଥାଏ, ପରଦା ଥାଏ, ତାହାକୁ ପିଲାମାନେ ଏପିଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଏପିଗ୍ଲଟିସ୍ ବା ଅଧିଜିହ୍ୱା, ଏପିଗ୍ଲଟିସ୍ ବା ଅଧିଜିହ୍ୱା କୁହାଯାଏ। କ୍ଲିୟର? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍। ଓକେ, ଶ୍ୱାସନଳୀର ଦ୍ୱାରରେ ଯେଉଁ ତରୁଣାସ୍ଥି ପ୍ଲେଟ୍ ଥାଏ, ତାକୁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ବୋଲି କୁହାଯାଏ। ତ ଏଇ ଏପିଗ୍ଲଟିସ୍ ବା ଅଧିଜିହ୍ୱାର କାମ ହେଉଛି କ'ଣ ନା, ଏପିଗ୍ଲଟିସ୍ର କାମ ହେଉଛି, ଏପିଗ୍ଲଟିସ୍ ଯେଉଁ ରହିଲା, ଏପିଗ୍ଲଟିସ୍ର କାମ ହେଉଛି ପିଲାମାନେ, ଖାଦ୍ୟକୁ ଯେତେବେଳେ ଖାଦ୍ୟ ତୁମେ ଗିଳୁଛ, ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରକୁ ଇଏ ବନ୍ଦ କରି ରଖୁଛି। ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦିଏ, ଯାହାଫଳରେ କ'ଣ ହୁଏ? ଖାଦ୍ୟ ଆଉ ଶ୍ୱାସନଳୀ ମଧ୍ୟରୁ ପ୍ରବେଶ କରିପାରେ ନାହିଁ। ଖାଦ୍ୟ ଖାଦ୍ୟ ବାଟରେ ଯାଏ ଏବଂ ବାୟୁ ବାୟୁ ବାଟରେ ଯାଏ। ବୁଝିହେଉଛି? ଏପିଗ୍ଲଟିସ୍ର କାମ କ୍ଲିୟର। ତାପରେ ଆସିବା ପିଲାମାନେ, ଗ୍ରସନୀ ବିଷୟରେ ଆମେ ଜାଣିଲେ। ଗ୍ରସନୀ ପରେ ଆସିବା ଗ୍ରାସନଳୀ। କ'ଣ ଆସିବା ପିଲାମାନେ? ଗ୍ରାସନଳୀ।
ଏଇ ଯେଉଁ ଗ୍ରାସନଳୀ ଅଛି, ଲକ୍ଷ୍ୟ କର ପିଲାମାନେ, ଗ୍ରାସନଳୀର ପାର୍ଟଟାକୁ ଆଗ ଦେଖ। ଗ୍ରାସନଳୀ କହିଲେ ଏଇଠୁ ଏପର୍ଯ୍ୟନ୍ତ ଯେଉଁ ଏରିଆଟା ରହିଲା, ଏଇଟା ହେଉଛି ଗ୍ରାସନଳୀ। କ୍ଲିୟର? ତାହେଲେ ଗ୍ରସନୀ ଠାରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯେଉଁ ଏରିଆଟା ଅଛି, ଗ୍ରସନୀ ଠାରୁ ପାକସ୍ଥଳୀ ପର୍ଯ୍ୟନ୍ତ ଲମ୍ବା ପାଇପ୍, ଲମ୍ବା ନଳୀକୁ ଗ୍ରାସନଳୀ କୁହାଯାଏ। କ୍ଲିୟର? ଗଠନ କ୍ଲିୟର? ଗ୍ରାସନଳୀ କୁହାଯାଏ। ଏବେ ଗ୍ରସନୀ ଗଲା, ଗ୍ରାସନଳୀ ଗଲା। ଏବେ ଯେଉଁ ପାଟିର ଯେଉଁ ମୁଖଗହ୍ୱର ଥିଲା, ମୁଖଗହ୍ୱରରେ ଯେଉଁ ଦାନ୍ତ ଥିଲା, ଦାନ୍ତ ଉପରେ ମଧ୍ୟ ଆମକୁ ଗୋଟେ କ୍ୱେଶ୍ଚନ୍ ଆସେ, ଆମେ ସେଇଟାକୁ ଟିକେ ଡିସ୍କସନ୍ କରିନେବା। ଏ ଦାନ୍ତ ସହିତ ପରେ ଆମେ ପାକସ୍ଥଳୀକି ଯିବା। ଆମର ଗ୍ରାସନଳୀ ପରେ ପିଲାମାନେ କ'ଣ ଥିଲା ଦେଖ, ଫାର୍ଷ୍ଟ ଥିଲା ପାଟି, ମୁଖଗହ୍ୱର। ଏ ଦୁଇ ଜଣଙ୍କୁ ଆମେ ଗୋଟିଏ ହେଡ଼ିଂ କଲେ। ପାଟି ଭିତରେ କ'ଣ ଅଛି? ମୁଖଗହ୍ୱର। ତାପରେ ଗ୍ରସନୀ ଜାଣିଲେ କ'ଣ, ତାପରେ ଗ୍ରାସନଳୀ ଗଲା। ଏବେ ଆସିବା କ'ଣ? ପାକସ୍ଥଳୀ। ପାକସ୍ଥଳୀ ଜାଣିବା ପୂର୍ବରୁ ଟିକେ ଦାନ୍ତ ବିଷୟରେ ଆଗ ଡିସ୍କସନ୍ କରିନେବା। ଆମର ଯେଉଁ ଦାନ୍ତ ଅଛି, ଟୋଟାଲ୍ ଆମର 32ଟି ଦାନ୍ତ ଅଛି। ଦାନ୍ତ ବିଷୟରେ ପିଲାମାନେ ଏଇଠି ଷ୍ଟାର ମାରିକି ଲେଖିଦେଉଛି ଦାନ୍ତ। ଏଇଟା ତୁମର ଲଙ୍ଗ କୋଶ୍ଚିନ୍ ଭିତରେ ରହିବ ନାହିଁ, ଏଇଟା ଦାନ୍ତ ଗୋଟେ ସର୍ଟ କୋଶ୍ଚିନ୍ ଆସିବ ଦାନ୍ତ ଉପରେ। ତ ଯେଉଁ ଦାନ୍ତ ଅଛି ଆମର, ଟୋଟାଲ୍ କେତେଟା ଦାନ୍ତ ଅଛି ପିଲାମାନେ? 32ଟି ଦାନ୍ତ ଅଛି। ଏ 32ଟି ଦାନ୍ତ ଭିତରୁ ପ୍ରତି ମାଢ଼ିରେ 16ଟା ଲେଖା ଦାନ୍ତ ଅଛି। 16 16, ଏ ପ୍ରତି ମାଢ଼ିର ଦାନ୍ତ ସଂଖ୍ୟା। ଏ ଯେଉଁ 16ଟା ଦାନ୍ତ ଅଛି, 16ଟା ଦାନ୍ତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି କର୍ତ୍ତନ, ତାପରେ ଶ୍ୱାନ, ଛେଦନ, ଆଉ ଗୋଟେ ହେଉଛି ଚର୍ବଣ। 16ଟା ଦାନ୍ତ ଯେଉଁ ଅଛି ପ୍ରତି ମାଢ଼ିରେ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତ ପ୍ରଥମ ଚାରିଟା ଦାନ୍ତ ଯେଉଁ ଅଛି ଦେଖ, ପ୍ରଥମ ଯେଉଁ ଚାରିଟା ଦାନ୍ତ ଅଛି, ଏ ପ୍ରଥମ ଚାରିଟା ଦାନ୍ତକୁ ଆମେ କର୍ତ୍ତନ ଦାନ୍ତ କହୁ। ପ୍ରଥମ ଚାରିଟା ଦାନ୍ତକୁ କ'ଣ କୁହାଯାଏ? କର୍ତ୍ତନ ଦାନ୍ତ। ଇଏ କାଟିବାରେ ଖାଦ୍ୟକୁ ସାହାଯ୍ୟ କରନ୍ତି। ଦ୍ୱିତୀୟ ତାପରେ ଯେଉଁ ଦାନ୍ତ ଥାଏ ଦେଖ, ଏପଟେ ଗୋଟେ ଥାଏ, ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ଥାଏ, ଇଏ ଦୁଇଟା ହେଉଛି ଶ୍ୱାନ ଦନ୍ତ। ଟୋଟାଲ ହେଲା ଶ୍ୱାନ ଦନ୍ତ। କୁକୁର ଭଳିଆ ଦାନ୍ତ, ସେଇଥିପାଇଁ ଶ୍ୱାନ ଦନ୍ତ ହେଲେ ଆକୁ କୁକୁର ଦାନ୍ତ ବି କୁହାଯାଏ। ଠିକ୍ ଅଛି, ଓକେ। ତାପରେ ଯେଉଁ ଅଛି ଦେଖ, ପୁଣି ଚାରିଟା, ଇଏ ଯେଉଁ ଚାରିଟା ଥିବ, ଏପଟେ ଯୋଡ଼େ, ସେପଟେ ଯୋଡ଼େ, ଆଉ ଯୋଡ଼େ, ଇଏ ଶ୍ୱାନ ଦନ୍ତ ପରେ ଯୋଡ଼େ ଯୋଡ଼େ ଦାନ୍ତ ଥିବ, ଇଏ ହେଉଛି ଛେଦନ ଦାନ୍ତ। ତାପରେ କ'ଣ ହେଇଥିବ ନା, ତାପରେ ପୁଣି ତିନିଟା ଦାନ୍ତ ଥିବ, ଏପଟେ ତିନିଟା ଦାନ୍ତ, ପୁଣି ସେପଟେ ପଟେ ଏଇଠି ତିନିଟା ଦାନ୍ତ, ଏଇ ତିନିଟା ଦାନ୍ତ ଦେଖିପାରୁଛ ନା? ଇଏ ତିନିଟା, ଇଏ ତିନିଟା, ଇଏ ଯେଉଁ ତିନିଟା ତିନିଟା ଅଛି ଛଅଟା, ଇଏ ହେଉଛି ଚର୍ବଣ ଦାନ୍ତ। ବୁଝିପାରିଲ? ଫାଷ୍ଟ ଯେଉଁ ଚାରିଟା ରହିଲା, 1 2 3 4, ଇଏ ଚାରିଟା ଦାନ୍ତ ହେଲା ପିଲାମାନେ କର୍ତ୍ତନ। ତାପରେ ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ, ଦୁଇଟା ରହିଲା, ଇଏ ହେଲା ଶ୍ୱାନ। ତାପରେ ଏଠି ଯୋଡ଼େ, ଏପଟେ ଯୋଡ଼େ, ପୁଣି ଦୁଇଟା ରହିଲା, ଇଏ ହେଉଛି ଛେଦନ। ତା ଚର୍ବଣ ହେଲା ଛଅଟା। ତ ଏଇଭଳି ଭାବରେ ଇଏ ହେଉଛି ପ୍ରତି ମାଢ଼ିରେ ଦାନ୍ତ ସଂଖ୍ୟା, ପ୍ରତି ମାଢ଼ିରେ ଦାନ୍ତ ସଂଖ୍ୟା। ଯଦି ପୁରା ଦାନ୍ତ ସଂଖ୍ୟା ପଚରାଯାଏ, ତାହେଲେ ଆକୁ ଦୁଇରେ ସବୁ ଗୁଣିଦେବା। ପୁରା ହେଲେ କର୍ତ୍ତନ 4 ଗୁଣନ 2 ସମାନ 8 ହେଇଯିବ, ଶ୍ୱାନ 2 ଗୁଣନ 2 ସମାନ 4ଟା ହେଇଯିବ ଟୋଟାଲ, ଛେଦନ 4 ଗୁଣନ 2, ଦୁଇଟାକ ମାଢ଼ିରେ ମିଶିକି 8ଟା ହେଇଯିବ, 6 ଗୁଣନ 2 ସମାନ 12ଟା ହେଇଯିବ। ଏ ଟୋଟାଲ ଏମାନଙ୍କୁ ମିଶାଇ ଦିଅ, 8 8 4 12, 12 8 20, 20 12, ଟୋଟାଲ 32ଟା ଦାନ୍ତ ହେଇଯିବ। କ୍ଲିୟର ପିଲେ? ଦାନ୍ତମାନଙ୍କ ବିଷୟରେ କ୍ଲିୟର? ଏବଂ ଆମର ଜୀବନ ଭିତରେ ଦୁଇଥର ଦାନ୍ତ ଉଠିଥାଏ। ପିଲାମାନେ, କେତେ ଥର ଦାନ୍ତ ଉଠିଥାଏ ଜୀବନ ଭିତରେ? ଆମର ଦୁଇଥର ଦାନ୍ତ ଉଠିଥାଏ। ଗୋଟେ ହେଉଛି ସ୍ଥାୟୀ ଦାନ୍ତ, ଯେଉଁଟା ପୁରା କମ୍ପ୍ଲିଟ୍ ବଞ୍ଚିଥିବା ପର୍ଯ୍ୟନ୍ତ ସେଇଟା ରହିଥାଏ ଆମ ସହିତ, ଏବଂ ଯଦି ବି ସେଇଟା କ'ଣ ହୁଏ ନା ଝଡ଼ିଯାଏ, ତାହେଲେ ସେ ଆଉ ଦାନ୍ତ ଆଉ ଉଠେ ନାହିଁ। ଆଉ ଗୋଟେ କ୍ଷୀର ଦାନ୍ତ ଉଠିଥାଏ। କ'ଣ ଉଠିଥାଏ ପିଲାମାନେ? କ୍ଷୀର ଦାନ୍ତ। ଦୁଇ ପ୍ରକାର ଦାନ୍ତ ଉଠିଥାଏ। ଗୋଟେ କ୍ଷୀର ଦାନ୍ତ ଯେଉଁଟା ଝଡ଼ିଯାଏ ଫାଷ୍ଟ, ତାପରେ ଗୋଟେ ହେଉଛି ସ୍ଥାୟୀ ଦାନ୍ତ। ସ୍ଥାୟୀ ଦାନ୍ତ କ୍ଲିୟର? ଏବେ ଦାନ୍ତ ବିଷୟରେ କ୍ଲିୟର ସମସ୍ତଙ୍କର? ଦାନ୍ତ ଟୋଟାଲ ଦିନ ଜୀବନ 32ଟି ଦାନ୍ତ ଥାଏ, ପ୍ରତି ମାଢ଼ିରେ 16ଟି ଲେଖା ଦାନ୍ତ ଥାଏ, ଏବଂ ଏ 16ଟି ଦାନ୍ତକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ କ୍ଲିୟର ହେଇଗଲା। ଏବେ ଆସିବା ଆମେ ଯେଉଁଠି ଥିଲେ, ଆମ ଥିଲେ ଗ୍ରାସନଳୀ ପର୍ଯ୍ୟାୟରେ। ଗ୍ରାସନଳୀ ପରେ ପିଲାମାନେ ଆସିବା ପାକସ୍ଥଳୀ। କେଉଁଠିକି ଆସିବା ପିଲାମାନେ? ଗ୍ରାସନଳୀ ପରେ ଆମେ ଆସିବା ପାକସ୍ଥଳୀକୁ ଆସିବା। ଟିକେ ଜଷ୍ଟ 1 ମିନିଟ୍। ଗ୍ରାସନଳୀ ପରେ ପିଲାମାନେ ପାକସ୍ଥଳୀକୁ ଆସିବା। ଏ ଯେଉଁ ପାକସ୍ଥଳୀ ଅଛି ତୁମର ପିଲାମାନେ, ପାକସ୍ଥଳୀ, ପାକସ୍ଥଳୀର ଗଠନ, ଏଇଟା ହେଉଛି ପାକସ୍ଥଳୀର ଗଠନ। କ୍ଲିୟର? ତ ପ୍ରଶ୍ନ ଆସେ ପାକସ୍ଥଳୀର ଗଠନ। ଯେଉଁ ପାକସ୍ଥଳୀ ଅଛି ପିଲାମାନେ, ତୁମେ ଦେଖିଥିବ, ତୁମକୁ ଚିତ୍ରରେ ମୁଁ ଦେଖାଉଥିଲି, ପାକସ୍ଥଳୀ ଏଇ ଟାଇପ୍ର ଗୋଟେ ଥିଲା, ଉପର ଭାଗଟା ଚଉଡ଼ା, ତଳଟା କମ୍ ଓସାରିଆ ଥିଲା। ବୁଝିହେଉଛି? ତାହେଲେ ପାକସ୍ଥଳୀର ଯେଉଁ ଉପର ଭାଗ ଅଛି, ଉପର ଭାଗ ପିଲାମାନେ ଚଉଡ଼ା, ଆଉ ତଳ ଭାଗ କମ୍ ଓସାରିଆ। ଓସାରିଆ। କ୍ଲିୟର ପିଲାମାନେ? ଏବଂ ପାକସ୍ଥଳୀରେ ଆଉ କ'ଣ ନା ପାକସ୍ଥଳୀର ଯେଉଁ ଉପର ଭାଗଟା ଅଛି, ସେ ହୃତ୍ପିଣ୍ଡ ପାଖରେ ଅଛି। ପାକସ୍ଥଳୀର ଉପର ଭାଗଟା କେଉଁଠି ଅଛି? ପାକସ୍ଥଳୀର ଉପର ଭାଗ, ଉପର ଭାଗକୁ ଆମେ କହୁ, ସେ ହୃତ୍ପିଣ୍ଡ ନିକଟରେ ଥିବାରୁ ତାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍, କାର୍ଡ଼ିଆକ୍ ଷ୍ଟୋମାକ୍। ସେମିତି ପାକସ୍ଥଳୀର ଯେଉଁ ତଳ ଭାଗଟା ଥାଏ, ପାକସ୍ଥଳୀର ତଳ ଭାଗ ଯେଉଁ ଥାଏ, ତାକୁ ପିଲାମାନେ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍। କ୍ଲିୟର? ଏବଂ ଏଇ ଯେଉଁ ପାଇଲୋରିକ୍ ଷ୍ଟୋମାକ୍ ଥାଏ ନିମ୍ନ ଅଂଶରେ, ଟିକେ ଚିତ୍ର ଦେଖିନିଅ। ଏଇ ଯେଉଁ ଦେଖ, ଏଇଟା ହେଲା ପାକସ୍ଥଳୀର ଉପର ଭାଗ, ଯାହାକୁ ଆମେ କହିଲେ କାର୍ଡ଼ିଆକ୍ ଷ୍ଟୋମାକ୍। ତାପରେ ନିମ୍ନ ଭାଗ ଏଇ ଯେଉଁ ରହିଲା, ଇଏ ହେଲା ପାଇଲୋରିକ୍ ଷ୍ଟୋମାକ୍। ଏଇଠି ଗୋଟେ ମୁଦ୍ରିକା ଆକାରର ଅଂଶ ଥାଏ। ସେ ଯେଉଁ ମୁଦ୍ରିକା ଆକାର ଅଂଶ ଥାଏ, ହେଲା, ଏ ଯେଉଁ ପାକସ୍ଥଳୀର ଶେଷ ଭାଗରେ, ପାକସ୍ଥଳୀର ଶେଷ ଭାଗରେ ଏକ ମୁଦ୍ରିକା ଆକାରର ମାଂସପେଶୀ ଥାଏ। ସେ ଯେଉଁ ମୁଦ୍ରିକା ଆକାର ମାଂସପେଶୀ ଥାଏ, ତାକୁ କୁହାଯାଏ pyloric sphincter, okay, pyloric sphincter କୁହାଯାଏ। ଏବଂ ଏଇ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ଫଳରେ ଖାଦ୍ୟ କ'ଣ ହୁଏ? ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଏଇ ପାଇଲୋରିକ୍ ସ୍ଫିଙ୍କ୍ଟର ସାହାଯ୍ୟରେ ଖାଦ୍ୟ ପାଇଲୋରିକ୍ ସ୍ଫିଙ୍କ୍ଟର ସାହାଯ୍ୟରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। କେଉଁଠି ପ୍ରବେଶ କରେ? କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। କ୍ଲିୟର? ସର୍ଟେଡ୍। ଏଇଟା ପୁରା କମ୍ପ୍ଲିଟ୍ ତୁମ ପାଇଁ ଲେଖିଦେଲି ପାକସ୍ଥଳୀର ଗଠନ। ଓକେ, ପାକସ୍ଥଳୀର ଉପର ଭାଗ କମ୍ ଚଉଡ଼ା, ତଳ ଅଂଶ କମ୍ ଓସାରିଆ। ପାକସ୍ଥଳୀର ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏଇ ପାଇଲୋରିକ୍ ଷ୍ଟୋମାକ୍ ପରେ ଗୋଟେ ମୁଦ୍ରିକା ଆକାର ମାଂସପେଶୀ ଥାଏ, ଯାହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏବଂ ପାଇଲୋରିକ୍ ସ୍ଫିଙ୍କ୍ଟର ସାହାଯ୍ୟରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। କ୍ଲିୟର ପିଲାମାନେ? ସର୍ଟେଡ୍। ନେକ୍ସଟ ଆସିବା କ୍ଷୁଦ୍ରାନ୍ତ। ପାକସ୍ଥଳୀ ପରେ କ'ଣ ପାକନଳୀରେ ଆମର ଥିଲା ପିଲାମାନେ, ଦେଖିନେବ ଟିକେ। ପାକସ୍ଥଳୀ ପରେ ଆମର କ'ଣ ଥିଲା? କ୍ଷୁଦ୍ରାନ୍ତ ଥିଲା। ତ କ୍ଷୁଦ୍ରାନ୍ତର ଗଠନରେ ତୁମକୁ ବେଶୀ କିଛି ଲେଖିବାର ନାହିଁ। କେବଳ କ୍ଷୁଦ୍ରାନ୍ତଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ତୁମେ ଲେଖିନେବ ଏବଂ ବୃହଦନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି ତୁମେ ଲେଖିନେବ। ଠିକ୍ ଅଛି। ତାପରେ ଆସିବା କ୍ଷୁଦ୍ରାନ୍ତ। ତ କ୍ଷୁଦ୍ରାନ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରହଣୀ, କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟ ହେଉଛି ଗ୍ରହଣୀ, ତାପରେ ଆସିବ ଜେଜୁନମ୍, ତାପରେ ପିଲାମାନେ ଇଲିୟମ୍। ଇଏ ହେଲା ତୁମର କ୍ଷୁଦ୍ରାନ୍ତର ତିନିଟା ପାର୍ଟ ଗଠନ। ତାପରେ ଆସିବା ବୃହଦନ୍ତ। ଏ ଯେଉଁ ବୃହଦନ୍ତ ଅଛି, ଆର ମଧ୍ୟ କେବଳ ଗଠନରେ ଆମେ ତିନିଟା ପାର୍ଟ ତାର ଅଛି ଲେଖିନେବା। ଏ ଯେଉଁ ବୃହଦନ୍ତ ପୁରା ମୋଟା ପାଇପ୍ଟା ଅଛି, ଦେଖିଥିବ, ଏମିତି ମୋଟା ପାଇପ୍ଟା ଯେଉଁ ଅଛି, ହେଲା, ଏପଟେ ଅଛି, ଏଠି ଗୋଟେ ଏମିତି ଅଛି ପତଳା ହେଇକିରି, ଏଇଟାକୁ କୁହାଯାଏ ଅବଶେଷାଙ୍ଗ, ବୁଝିଲା? ଏଇ ଯେଉଁ ମୋଟା ପାଇପ୍ଟା ଅଛି, ତାର ତିନିଟା ପାର୍ଟ ଅଛି। ଗୋଟେ ହେଉଛି ସିକମ୍, ଗୋଟେ ହେଉଛି କୋଲନ୍, ଆଉ ଗୋଟେ ହେଉଛି ମଳାଶୟ। ଆଉ ଉପରୁ ମଧ୍ୟ ଗୋଟେ ଏକ ମାର୍କ କୋଶ୍ଚିନ୍ ଆସେ। କେମିତି ଆସେ? ପ୍ରଶ୍ନ ପଚାରି ଦେଇଥିବ, ଗ୍ରହଣୀର ଶେଷ ଭାଗ କ'ଣ? ଇଲିୟମ୍। ଗ୍ରହଣୀର ପ୍ରଥମ ଭାଗ କ'ଣ? ଗ୍ରହଣ ଯେଉଁ କ୍ଷୁଦ୍ରାନ୍ତର ପ୍ରଥମ ଭାଗ କ'ଣ? ଗ୍ରହଣୀ। କ୍ଷୁଦ୍ରାନ୍ତର ଶେଷ ଭାଗ କ'ଣ? ଇଲିୟମ୍। ବୃହଦନ୍ତର ପ୍ରଥମ କିଏ? ସିକମ୍। ବୃହଦନ୍ତର ଶେଷ କିଏ? ମଳାଶୟ। ବୃହଦନ୍ତର ମଧ୍ୟମ ଭାଗ କିଏ? କୋଲନ୍। ବୁଝିଲା? ଏଇଭଳିଆ କୋଶ୍ଚିନ୍ ପଳେଇ ଆସେ। ଇଏ ହେଇଗଲା ପିଲାମାନେ ତୁମର ପାକସ୍ଥଳୀର ଗଠନ। ତ ଏଇଠି ଗୋଟେ ମନେ ରଖିବା, ଏଇ ଯେଉଁ ବୃହଦନ୍ତର ଶେଷ ଆରମ୍ଭରେ ଏବଂ କ୍ଷୁଦ୍ରାନ୍ତର ଶେଷରେ ଏଇଠି ଗୋଟେ ଆପେଣ୍ଡିକ୍ସ ଥାଏ, ଅବଶେଷାଙ୍ଗ। କ'ଣ ଥାଏ? ଅବଶେଷାଙ୍ଗ। ଆକୁ କୁହାଯାଏ ଭର୍ମିଫର୍ମ ଆପେଣ୍ଡିକ୍ସ। କ'ଣ କୁହାଯାଏ? ଭର୍ମି ଫର୍ମ ଆପେଣ୍ଡିକ୍ସ। ଏ ଗୋଟେ ଏକ ମାର୍କ କୋଶ୍ଚିନ୍। ଏ କେଉଁଠି ଥାଏ? ଇଏ କ୍ଷୁଦ୍ରାନ୍ତର ଶେଷ ଆଉ ବୃହଦନ୍ତ ଆରମ୍ଭରେ ଥାଏ। ଠିକ୍ ଅଛି ପିଲାମାନେ। ନେକ୍ସଟ ଆସିବା ପାକ ଗ୍ରନ୍ଥି। ଆମର ଯେଉଁ ପାକ ଗ୍ରନ୍ଥି ଅଛି, ଟୋଟାଲ ପାଞ୍ଚ ଭାଗରେ ବିଭକ୍ତ। ପାଞ୍ଚଟା ଜାଗାରେ ଗ୍ରନ୍ଥି ସବୁ ଅଛି ଖାଦ୍ୟ ହଜମ କରିବା ପାଇଁ। ଫାଷ୍ଟ ହେଉଛି ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କେଉଁଠି ଅଛି ଦେଖ। ଲାଳ ଗ୍ରନ୍ଥି ଆମର ପ୍ରଥମେ ପାଟିରେ ଅଛି, ମୁଖ ଗହ୍ୱରରେ ହେଲା। ମୁଖ ଗହ୍ୱରରେ ଅଛି ଲାଳ ଗ୍ରନ୍ଥି। କେଉଁଠି ଅଛି? ମୁଖ ଗହ୍ୱରରେ। ଏବଂ ଏଇ ଯେଉଁ ଲାଳ ଗ୍ରନ୍ଥି ଅଛି ମୁଖ ଗହ୍ୱରରେ, ଏଥିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। କେତେ ଯୋଡ଼ା ପିଲାମାନେ ଅଛି? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଟାଇଲିନ୍ ନାମକ ଏନଜାଇମ୍ କ୍ଷରିତ ହୁଏ। ତ ଏଇ ଯେଉଁ ଗ୍ରନ୍ଥି ଗୁଡ଼ା ଅଛି, ଏ ଗ୍ରନ୍ଥି ଗୁଡ଼ା କେଉଁଠି ଅଛି ଏବଂ ସେଥିରୁ କେଉଁ ଏନଜାଇମ୍ କ୍ଷରିତ ହୁଏ ଏବଂ ସେ ଏନଜାଇମ୍ର କାମ କ'ଣ, ସେଇ ସବୁ ବିଷୟରେ ଆମକୁ କେବଳ ଲେଖିବାର ଅଛି। ତାହେଲେ ପ୍ରଥମେ ଲାଳ ଗ୍ରନ୍ଥି କେଉଁଠି ଅଛି ପିଲାମାନେ? ମୁଖ ଗହ୍ୱରରେ ଅଛି।
ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଟାଇଲିନ୍ ନାମକ ଏନ୍ଜାଇମ୍ ସହିତ ଆଉ ଗୋଟେ ମଧ୍ୟ ବ୍ୟାକ୍ଟିସିଡାଲ ଏନ୍ଜାଇମ୍ କ୍ଷରିତ ହୁଏ। କ'ଣ ହୁଏ? ବ୍ୟାକ୍ଟିସିଡାଲ ଏନ୍ଜାଇମ୍, ବ୍ୟାକ୍ଟିସିଡାଲ ଏନ୍ଜାଇମ୍ କ୍ଷରିତ ହୁଏ। ଏବଂ ଏ ଯେଉଁ ଟାଇଲିନ୍ ଏନ୍ଜାଇମ୍, ଆର କାମ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ। କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ। କ୍ଲିୟର? ସର୍ଟେଡ୍। ନେକ୍ସଟ, ତାପରେ ଆସିବା ଲାଳ ଗ୍ରନ୍ଥି ପରେ ପିଲାମାନେ, ଆ ପରେ ଆଉ ଏଠି କେଉଁଠି ଗ୍ରନ୍ଥି ଆମର ନାହିଁ। ଡାଇରେକ୍ଟ ଆସିକିରି ପାକସ୍ଥଳୀର ଗ୍ରନ୍ଥି ଅଛି। ପାକସ୍ଥଳୀରେ ଯେଉଁ ଗ୍ରନ୍ଥି ଅଛି, ତାକୁ କୁହାଯାଏ ଜଠର ଗ୍ରନ୍ଥି। କ'ଣ କୁହାଯାଏ ପିଲାମାନେ? ଜଠର, ଜଠର, ସରି, ଜଠର ଗ୍ରନ୍ଥି। ତ ଏଇ ଯେଉଁ ଜଠର ଗ୍ରନ୍ଥି ଅଛି, କେଉଁଠି ଅଛି ପିଲାମାନେ? ପାକସ୍ଥଳୀରେ ଅଛି। ଏବଂ ଏଇ ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ। ଏ ଯେଉଁ ପାଚକ ରସ ଅଛି, ଏ ପାଚକ ରସରେ ତିନିଟା ଜିନିଷ ଥାଏ। ଗୋଟେ ହେଉଛି ଲବଣାମ୍ଳ ଥାଏ, ଗୋଟେ ହେଉଛି ଲାଇପେଜ୍ ଥାଏ, ଆଉ ଗୋଟେ ପେପସିନ୍ ଥାଏ। ଓକେ, ଏତିକି କଥା ଆମେ ଲେଖିପାରିବା। ସର୍ଟେଡ୍। ନେକ୍ସଟ, ଜଠର ଗ୍ରନ୍ଥିରେ କ'ଣ କ'ଣ ରହିଲା? ଜଠର ଗ୍ରନ୍ଥି ପାକସ୍ଥଳୀରେ ଅଛି, ଏଥିରୁ ପାଚକ ରସ କ୍ଷରିତ ହୁଏ ଏବଂ ପାଚକ ରସରେ ତିନି ପ୍ରକାର ଏନ୍ଜାଇମ୍ ଥାଏ, ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ଲାଇପେଜ୍, ପେପସିନ୍ ଓ ଲବଣାମ୍ଳ ଥାଏ। ଜଠର ଗ୍ରନ୍ଥି ପରେ ତାପରେ ଆସିବ, ଦେଖ ଏଇଗୁଡ଼ା, ଦେଖ, ଏଇଟା ହେଉଛି ପିଲାମାନେ ତୁମର ହେଉଛି ଲିଭର। ଲିଭର ମାନେ ଯକୃତ। ତ ଯକୃତଟା ଆମର ମନେ ରଖିଥାଅ, ପାକନଳୀର ବାହାର ପଟେ ଥାଏ। ଯକୃତ ଆମ ପାକନଳୀର କେଉଁଠି ଥାଏ ପିଲାମାନେ? ବାହାର ପଟେ ଥାଏ। ତାହେଲେ ପାକନଳୀର ବାହାରେ ଥାଏ। ସେକେଣ୍ଡ କଥା, ସର୍ବବୃହତ୍ତମ, ସର୍ବବୃହତ୍ତମ ବା ବୃହତ ଗ୍ରନ୍ଥି, ଇଏ ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଏ ଯକୃତରୁ ପିଲାମାନେ ପିତ୍ତ ରସ କ୍ଷରିତ ହୁଏ। କ'ଣ କ୍ଷରିତ ହୁଏ? ପିତ୍ତ ରସ କ୍ଷରିତ ହୁଏ। ସରିଗଲା ପିଲାମାନେ ଯକୃତ। ଏତିକି ଏତିକି ଲେଖିବାକୁ ପଡ଼ିବ ଏ ଯେଉଁ ଗ୍ରନ୍ଥି ବିଷୟରେ, ବେଶୀ ଲେଖିବା ଆବଶ୍ୟକ ନାହିଁ। ଯକୃତ ପରେ ପିଲାମାନେ ଆସିବା ଅଗ୍ନାଶୟ। ଅଗ୍ନାଶୟ, ଅଗ୍ନାଶୟ ଯେଉଁ ଅଛି ପିଲାମାନେ, ସିଏ ମଧ୍ୟ ଇଏ ବାହାରେ ଥାଏ, ପାକନଳୀର ବାହାରେ, ପାକନଳୀର ବାହାରେ ଥାଏ। ସେକେଣ୍ଡ କଥା ହେଉଛି, ୟାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ମିଶ୍ରିତ ଗ୍ରନ୍ଥି କୁହାଯାଏ। ସେ ଥାର୍ଡ଼ କଥା ହେଉଛି, ଏଥିରୁ ଯେଉଁ ହଜମକାରୀ ଏନ୍ଜାଇମ୍ କ୍ଷରିତ ହୁଏ, ହଜମକାରୀ ଏନ୍ଜାଇମ୍, ଏ ଯେଉଁ ହଜମକାରୀ ଏନ୍ଜାଇମ୍ ଅଛି, ଏ ହଜମକାରୀ ଏନ୍ଜାଇମ୍ କିଏ କିଏ? ତିନିଟା ଅଛି। ଗୋଟେ ହେଉଛି ଆମାଇଲେଜ୍, ଗୋଟେ ହେଉଛି ପ୍ରୋଟିଏଜ୍, ଆଉ ଗୋଟେ ହେଉଛି ଲାଇପେଜ୍। କ୍ଲିୟର? ସର୍ଟେଡ୍। ଅଗ୍ନାଶୟ ପରେ ପିଲାମାନେ ଆସିବା ଆନ୍ତ୍ରିକ, ଆନ୍ତ୍ରିକ ଗ୍ରନ୍ଥି। ଏ ଯେଉଁ ଆନ୍ତ୍ରିକ ଗ୍ରନ୍ଥି ଅଛି, ଏ ଆନ୍ତ୍ରିକ ଗ୍ରନ୍ଥି ଆମର କେଉଁଠି ଥାଏ? ଆନ୍ତ୍ରିକ ଗ୍ରନ୍ଥି ଆମର କ୍ଷୁଦ୍ରାନ୍ତର ଶେଷ ଭାଗରେ ଥାଏ। ହେଲା, କ୍ଷୁଦ୍ରାନ୍ତ ଖାଲି ଲେଖିଦେଲେ ବି ଚଳିବ। କ୍ଷୁଦ୍ରାନ୍ତରେ ଥାଏ, କ୍ଷୁଦ୍ରାନ୍ତରେ ଥାଏ ଆନ୍ତ୍ରିକ ଗ୍ରନ୍ଥି। ଏଥିରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ କ୍ଷରିତ ହୁଏ। ଏ ଆନ୍ତ୍ରିକ ରସରେ ଏଇ ଯେଉଁ ତିନିଟା ଏନ୍ଜାଇମ୍ ଅଛି, ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍, ଏ ଆନ୍ତ୍ରିକ ରସରେ ମଧ୍ୟ ସେଇ ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍ ତିନିଟା ଯାକ ହଜମକାରୀ ଏନ୍ଜାଇମ୍ ଥାନ୍ତି। କ'ଣ ଥାନ୍ତି? ହଜମକାରୀ ଏନ୍ଜାଇମ୍। ହଜମକାରୀ ଏନ୍ଜାଇମ୍ କିଏ କିଏ ଜାଣିପାରିଲ? ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ହେଲା, ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ଓକେ, କ୍ଲିୟର ପିଲାମାନେ ପାକ ଗ୍ରନ୍ଥି? ତ ଧନ୍ୟବାଦ ପିଲାମାନେ। ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ସେୟାର କରିବ। ଓକେ, ସାଙ୍ଗମାନଙ୍କୁ ଲାଇକ୍ କରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପାଚନ କ୍ରିୟା ଅର୍ଥାତ୍ ଖାଦ୍ୟ କେମିତି ହଜମ ହୁଏ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା।